ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଉପସ୍ଥାପିକା ଉଦ୍ଘୋଷିକା ହୋଷ୍ଟ ଦୋସ୍ତ ଲୋରିଆ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଫେଭରିଟ୍ ଶୋ ସିଦ୍ଧାର୍ଥ ପରିବାର ମହାସଂଗ୍ରାମକୁ। ଦର୍ଶକ ବନ୍ଧୁ, ଏବେ ହେଉଛି ସମୟ ଯୋଉଠି ଏ ମଞ୍ଚରେ ହେବ ମନୋରଞ୍ଜନର ଲଢ଼େଇ, ଏଣ୍ଟରଟେନମେଣ୍ଟର ଲଢ଼େଇ, ଆକ୍ଟିଂର ଲଢ଼େଇ, ଯେତେ ଲଢ଼େଇ ସବୁ ଆମ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀରେ ସେ ସବୁ ଲଢ଼େଇ ହେବ ଏ ମଞ୍ଚରେ। କିନ୍ତୁ ଲଢ଼ିବାକୁ ହେଲେ ଆଜ୍ଞା ଦୁଇ ପକ୍ଷ ଦରକାର ହୁଅନ୍ତି। ତାହେଲେ ଆସନ୍ତୁ, ଆଉ ବିଲକୁଲ ସମୟ ନଷ୍ଟ କରିବାନି, ବର୍ତ୍ତମାନ ଡାକିବା ଆମର ପ୍ରଥମ ଟିମ୍କୁ। ଆଉ ପ୍ରଥମ ଟିମ୍ ହେଉଛନ୍ତି ଟିମ୍ କେଦାର ଗୌରୀ।
ନେ, ଏ ଦିଟାକୁ ସବୁବେଳେ ତୋ ପାଖରେ ସମ୍ଭାଳିକି ରଖିବୁ। ଏଇ କଣ୍ଢେଇ ଦିଟା ତୋତେ ସବୁବେଳେ ମୋ କଥା ମନେ ପକଉଥିବ।
ହେଲେ ତୁ ମତେ କେମିତି ମନେ ପକେଇବୁ ଯେ? ଏନେ, ଏଇଟା ତୋ ପାଖରେ ରହିଲେ ତତେ ଲାଗିବ ତୋ ଗୌରୀ ସବୁବେଳେ ତୋ ପାଖେ ପାଖେ ଅଛି।
କେଦାର, ତମେ ଆସିଗଲ, ତା ମାନେ ଆମ ଅଧା ଲେଖା କାହାଣୀ ଆଜି ପୁରା ହେଇଯିବ। ଆମ ବାହାଘର ହବ କେଦାର।
କେଦାର କେବଳ କାବ୍ୟାର।
କେଦାର, କେଦାର, କେଦାର!
ଗୌରୀ କ'ଣ ପାଇବନି ତା କେଦାରକୁ? ଏଇ ମାସ 12 ତାରିଖରୁ ଶୁଭାରମ୍ଭ।
ପ୍ରଥମ ଟିମ୍ ତ ଆସି ସାରିଛନ୍ତି, ସମୟ ହେଇଛି ଆମର ନେକ୍ସଟ ଟିମ୍ ମାନେ ଟିମ୍ ମାୟା ଓ ମମତାକୁ welcome କରିବା।
ଆଜି ତ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ବର୍ଥଡେ ବାବା। ଥାଉ ଥାଉ ବାବା, ନେ ବାବା, ତୋ ଖୁଡ଼ି ତରଫରୁ ତୋ ଜନ୍ମଦିନରେ ବାସ୍ ଗୋଟେ ଛୋଟ ଉପହାର।
ତମେ ପିନ୍ଧେଇ ଦିଅ ନା।
ରହ। ମାୟା ମହାପାତ୍ରର ପୁଅ, ମହାପାତ୍ର ଏମ୍ପାୟାର୍ସର ଏକମାତ୍ର ଉତ୍ତରାଧିକାରୀ। ସିଏ ତୁ ଦେଇଥିବା ଏ ଶସ୍ତା ଆଉ ଲୋକାଲ ବ୍ରାଣ୍ଡର ୱାଚ୍ ନୁହଁ, ବରଂ ମୁଁ ଦଉଥିବା ଇମ୍ପୋର୍ଟେଡ୍ ୱାଚ୍ ପିନ୍ଧିବ। ମୁଁ ଠିକ୍ କହିଲି ନା ଆଦର୍ଶ?
ଦୁଇ ମା, ଜଣେ ଜନ୍ମ ଦେଇଛି ଆଉ ଜଣେ ପାଳିଛି। କାହା କଥା ଶୁଣିବ ଆଦର୍ଶ? ଏଇ ମାସ 12 ତାରିଖରୁ ଶୁଭାରମ୍ଭ।
ବର୍ତ୍ତମାନ ଦୁଇଟି ଟିମ୍ ତ ଆସିସାରିଛନ୍ତି, କିନ୍ତୁ ସେମାନଙ୍କ ପରିଚୟ ନ ନେଲେ ଆଜ୍ଞା ଶୋ କେମିତି ଆଗକୁ ବଢ଼ିବ? ସୋ ପ୍ରଥମେ ଟିମ୍ କେଦାର ଗୌରୀ, କ୍ୟାପ୍ଟେନ୍ କିଏ?
କାବ୍ୟା।
କାବ୍ୟା କଣ୍ଟିନ୍ୟୁଜ। କାବ୍ୟା ରହିଛନ୍ତି ଟିମ୍ କେଦାର ଗୌରୀରୁ। ନେକ୍ସଟ
ଲୋରା। ଗୌରୀ।
କେଦାର।
ଆୟୁଷ।
ବର୍ତ୍ତମାନ ଟିମ୍ ମାୟା ଓ ମମତାର କ୍ୟାପ୍ଟେନ୍ କିଏ?
ମୁଁ ମମତା, କ୍ୟାପ୍ଟେନ୍ ମୁଁ ନିଜେ।
ଟିମ୍ ମାୟା ଓ ମମତାର କ୍ୟାପ୍ଟେନ୍ ମମତା ନିଜେ। ନେକ୍ସଟ।
ନମସ୍କାର, ମୁଁ ଆଦର୍ଶ।
ନମସ୍କାର, ମୁଁ ପଲ୍ଲବୀ। ନମସ୍କାର, ମୁଁ ରୂପସା।
ନମସ୍କାର, ମୁଁ ମାନବ।
ୱେଲ୍, ଦୁଇଟି ଟିମ୍ର ପରିଚୟ ତ ମିଳିସାରିଛି, କିନ୍ତୁ ଯାହାଙ୍କ ପରିଚୟ ବିନା ଏ ଶୋର ପରିଚୟ ଆଜ୍ଞା ଅଧା ଅଧୁରା ରହିଯିବ, ସେମାନେ ହେଉଛନ୍ତି ଆମର ଏ ଷ୍ଟିମ୍ ପ୍ୟାନେଲ୍ ଅଫ୍ ଜୁରି ମାନେ ଆମ ଜଜେସ୍। ସୋ welcome କରିବା ଆମ ଜଜେସ୍ ମାନଙ୍କୁ। ଶ୍ରୀତମ ଭାଇ, ବହୁତ ବହୁତ ସ୍ୱାଗତ। ପୁନମ, ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ଦୁଇ ଜଣଙ୍କ ପାଇଁ ଆମେ ବହୁତ ଖୁସି, କିନ୍ତୁ ଆମ ଜଜେସ୍ ମାନେ ଆମ ପାଇଁ କେତେ ଖୁସି ଜାଣିବାର ସମୟ ଅଛି। ଶ୍ରୀତମ ଭାଇ।
ଆରେ, ଏତେ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନଙ୍କୁ ଦେଖିଲେ କିଏ ନ ଏକ୍ସାଇଟେଡ୍ ହବ?
ଆରେ ବାପରେ!
ମତେ ଲାଗୁଛି ପୁରା ସଂଘର୍ଷ ପୁରା ଏମିତି ହବ ଯେ ଆମେ ମାର୍କ ଦେଲା ବେଳକୁ ଯେମିତି ଡରିବୁ ଯେ ଭାଇ କାହାକୁ ଆମେ ଏଥର ୱିନର କରିବୁ କି କାହାକୁ କମ୍ କରିବୁ।
ସେ ଚେଷ୍ଟାରେ, ସେ ସଂଘର୍ଷରେ ଆପଣମାନେ ଲାଗି ପଡ଼ନ୍ତୁ।
ପୂନମ, କେତେ ଏକ୍ସାଇଟମେଣ୍ଟ ଅଛି?
ସୋ ବହୁତ ଏକ୍ସାଇଟେଡ୍ ଅଛି ଟିମ୍ ମାୟା ଓ ମମତା ଆଉ ଟିମ୍ କେଦାର ଗୌରୀ। ତ ଦି ଜଣଙ୍କ ଟିମ୍କୁ all my best wishes and yes, I am quite sure କି ବହୁତ ବଢ଼ିଆ ପରଫର୍ମାନ୍ସ ଦୁଇଟାକ ଟିମ୍ର ହେବ।
ଇଭେନ୍ ତମ ଦୁଇଟି ଟିମ୍କୁ ମୋ ତରଫରୁ ମଧ୍ୟ ବହୁତ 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 ସାରା ବେଷ୍ଟ ୱିଶେସ୍। ବର୍ତ୍ତମାନ ପାଇଁ ରିକ୍ୱେଷ୍ଟ କରିବି କି ତମମାନେ ନିଜ ନିଜ ସିଟ୍ରେ ଯାଇ ବସିଯାଅ। ଆଜିର ଅଧ୍ୟାୟ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ଜଣାଇଦେବି, ଆଜି ମଧ୍ୟ ରହିଛି ପାଞ୍ଚଟି ରାଉଣ୍ଡ, ମାନେ solo dance round, duet dance round, game round, dumb charades ଏବଂ ଫାଇନାଲ ଆକ୍ଟିଂ ରାଉଣ୍ଡ। ଆଉ ଏଇ ପାଞ୍ଚଟି ରାଉଣ୍ଡରେ ଧୀରେ ଧୀରେ ଯିଏ ବାଜି ମାରିବ ଆଜ୍ଞା, ପରିଶେଷରେ ମାନେ ଏପିସୋଡ ସରିଲା ବେଳୁ ପୁରା ଏପିସୋଡରେ ସେ ବାଜି ମାରି ନେବ, ମାନେ ଏପିସୋଡର ୱିନର ହେଇଯିବ। ହେଲେ ଏସବୁ ଆରମ୍ଭ କରିବାକୁ ହେଲେ ଆଜ୍ଞା ଟସ୍ଟା ନିହାତି ଦରକାର, ଯୋଉଟା ମୋ ହାତରେ ଏତେ ସମୟ ହେଲା ଅପେକ୍ଷା କରି ରହିଛି। ସୋ ନିବେଦନ କରିବି ଦୁଇଟି ଟିମ୍ର କ୍ୟାପ୍ଟେନକୁ, ଦୁଇ ଜଣ କ୍ୟାପ୍ଟେନ୍ ଆସି ମୋତେ ଜଏନ୍ କରିଯାଆନ୍ତୁ ଟସ୍ ପକାଇବା ପାଇଁ। ୱେଲ୍, ଦୁଇ ଜଣ ଆସିସାରିଛନ୍ତି। ସୋ ଗୋଟେ ପଟେ ରହିଛି ସିଦ୍ଧାର୍ଥ ଟିଭି, ଆଉ ଗୋଟେ ପଟେ ରହିଛି ସିଦ୍ଧାର୍ଥ ପରିବାର ମହାସଂଗ୍ରାମ। ସୋ କିଏ କୋଉଟା ଚୁଜ୍ କରିବେ କୁହନ୍ତୁ?
ଆମର ସିଦ୍ଧାର୍ଥ ଟିଭି।
ସିଦ୍ଧାର୍ଥ ଟିଭି। ସୋ ଅଫକୋର୍ସ ମହାସଂଗ୍ରାମ ଯାଇଛି।
ଆମର ମହାସଂଗ୍ରାମ।
ଓକେ, ସୋ ଦେଖିବା ମହାସଂଗ୍ରାମ। କାବ୍ୟା, ତମକୁ କହିବି, ଯେହେତୁ ତମ ପାଖରେ ଗୋଟେ ଆଡଭାଣ୍ଟେଜ ରହିଛି, ସୋ ପ୍ରଥମ ରାଉଣ୍ଡଟି ହେଉଛି ଆମର solo dance round. So Kavya, ନିଜେ ପଠେଇକି ନଚେଇବ ନା ଟିକେ ନାଚ ଦେଖିବ?
ମୁଁ ଟିକେ ଚାହୁଁଛି, ଯେହେତୁ ଆଜି ଲେଲା ହେଇକି ଆସିଛି, ତ ଟିକେ ନାଚ ଦେଖିବି।
ଗବ୍ବର ଖୁଶ ହୁଆ। ଦେଖିବା ତାହେଲେ ବସନ୍ତୀଙ୍କ ନାଚ ଗବ୍ବରକୁ କେତେ ଖୁସି କରୁଛି। କାବ୍ୟା ତ କହିସାରିଛନ୍ତି। ସୋ କିଏ ଆସୁଛି ଆପଣଙ୍କ ଟିମ୍ରୁ?
ଆମ ଟିମ୍ରୁ ରୂପସା।
ରୂପସା। ୱେଲ୍, ରୂପସା ଆସୁଛନ୍ତି ପ୍ରଥମ ସୋଲୋ ପରଫର୍ମାନ୍ସ ନେଇ। ଗୋଟେ ଜୋରଦାର ତାଳି ଦେବା ରୂପସାଙ୍କ ପାଇଁ।
ଦେଖିବା ଜଜେସ୍ ମାନଙ୍କୁ କେତେ ଖୁସି କରିପାରୁଛ କି ନାହିଁ। ସୋ ଶ୍ରୀତମ ଭାଇ।
ବହୁତ ବଢ଼ିଆ ଥିଲା, ଏନର୍ଜି ଏତେ ଥିଲା ଆଉ ତମର ଡ୍ୟାନ୍ସର ପରଫେକ୍ସନ୍ ବି ବହୁତ ସୁନ୍ଦର ଥିଲା।
ପାଗଳ ପବନ ନେଇ ଯା ମତେ ଉଡ଼େଇ।
ପ୍ରାକ୍ଟିସ୍ କର, ଡ୍ୟାନ୍ସ ପ୍ରାକ୍ଟିସ୍ କର।
ଆଜ୍ଞା ସାର୍, ମୁଁ ଓଡ଼ିଶୀ ଡ୍ୟାନ୍ସର।
ଓଡ଼ିଶୀ ଡ୍ୟାନ୍ସର?
ଆଜ୍ଞା ସାର୍।
ସେଇଥିପାଇଁ ତମର ମୁଭମେଣ୍ଟ ଗୁଡ଼ାକ ବହୁତ ସୁନ୍ଦର ଥିଲା, ଏକ୍ସପ୍ରେସନ୍ ବଢ଼ିଆ ଥିଲା ଆଉ ବଡ଼ିର ଯେଉଁ ଫୋର୍ସଟା ଥିଲା, ଏନର୍ଜି ପୁରା ଭରି ଭରି ହେଇକିନା ଥିଲା ଆଉ ସେଗୁଡ଼ା ସବୁ ଆମ ଦେହରେ ଆସି ମାଡ଼ ହେଉଥିଲା।
ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ବହୁତ ବଢ଼ିଆ, God bless you.
Thank you Sritam ଭାଇ। ପୁନମ।
ଗୋଟେ ଗୋଟେ ଲାଇନକୁ, ଗୋଟେ ଗୋଟେ ୱାର୍ଡକୁ ଏତେ ପ୍ରପର ଜଷ୍ଟିଫାଇ ଦେଇକି ଡାନ୍ସ କରୁଥିଲ, ବହୁତ ଏନ୍ଜୟ ତମେ ବି କରୁଥିଲ ଆଣ୍ଡ ତମେ ସମସ୍ତଙ୍କୁ ସେଇଠି କରଉଥିଲ। ସୋ ଓଭରଅଲ୍ ତମ ଡାନ୍ସ ବହୁତ ସୁନ୍ଦର ଥିଲା, ବହୁତ ଗ୍ରେସଫୁଲ୍ ଥିଲା। ତମେ ବହୁତ ସୁନ୍ଦର ଦିଶୁଛ ଆଣ୍ଡ ବହୁତ ଗ୍ରେସଫୁଲି ପୁରା ଥ୍ରୁ ଆଉଟ୍ ତମ ଡାନ୍ସଟାକୁ କ୍ୟାରି କଲ।
Thank you ma'am.
ନିଜର ଡାନ୍ସରେ, ନିଜର କଳାରେ, ନିଜର ଆକ୍ଟିଂରେ ଆମମାନଙ୍କ ହୃଦୟ ଏମିତି ଜିତୁଥାଅ। କିନ୍ତୁ ବର୍ତ୍ତମାନ ଟିକେ ଯାଇ ବସିଯାଅ।
Thank you.
Thank you. Team Kedar ଗୌରରୁ captain କିଏ ଆସିବେ ଆପଣଙ୍କର ସୋଲୋ ପରଫର୍ମାନ୍ସ ପାଇଁ?
ଗୌରୀ।
ଓ ଗୌରୀ, welcome.
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ଅକୁହା କଥା ଯେତେ ହାଏ, ମୁଠ ଛୁଇଁ ଫେରିଯାଏ। ହୋ, ଅକୁହା କଥା ଯେତେ ହାଏ, ହୋ, ମୁଠ ଛୁଇଁ ଫେରିଯାଏ। ଲାଜେ ମୁଁ କହେ ନା, ସିଏ ବି ବୁଝେ ନା, ମନ କଥା ମନେ ରହେ। କେମିତି ତାକୁ ବୁଝେଇବି ମୁଁ, ବୁଝେ ନା ସିଏ ବିଲକୁଲ। କେମିତି ହେବି ତା ମନ ବୁଲବୁଲ, କେମିତି ହେବି ତା ମନ ବୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ପ୍ରଥମେ ତ ପୁନମ, ଏଇ ଗୀତରେ କେତେ ଥର ପୁନମ ଆଗେ ନାଚିଛନ୍ତି ମତେ କହିଲେ ଟିକେ।
ଏଇଟା ହେଉଛି ଗୋଟେ ଏଭରଗ୍ରିନ୍ ସଙ୍ଗ।
ଏଭରଗ୍ରିନ୍।
ମାନେ ଯୋଉ ପିଲା ପିଲାଦିନରେ ଡାନ୍ସ କରୁଥିବ, ସେଇ ଗୀତରେ ଡାନ୍ସ କରିଥିବ ହିଁ କରିଥିବ।
ନିହାତି।
ଏମିତି ଲାଗିଲା କି ତମେ ଡାନ୍ସଟାକୁ ବହୁତ ଫିଲ୍ କରିକି, ଏନ୍ଜୟ କରିକି, ବହୁତ ମାନେ ପୁରା ଫ୍ଲୋରେ ଯାଉଥିଲ ଡାନ୍ସର ତାଳେ ତାଳେ ଡାନ୍ସର ଗୀତ ଗୀତେ। ସୋ ମୋତେ ବହୁତ ବଢ଼ିଆ ଲାଗିଲା ତମ ଡାନ୍ସ ଆଣ୍ଡ ଆଗ ପାଇଁକା all the best.
Thank you Sritam ଭାଇ।
Thank you so much.
ଯେଉଁ ଇନଭଲଭମେଣ୍ଟ ଥିଲା ସିଏ ବି ବଢ଼ିଆ ଲାଗିଲା, ତମର ମୁଭମେଣ୍ଟ କ୍ଲିନ୍ ଥିଲା।
ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ଏବଂ ଗ୍ରୁପ୍ ସହିତ ଆଡ଼ଜଷ୍ଟ କରି ନାଚିବାଟା ଏତେ ଇଜି ନୁହେଁ। ମୁଁ ଜାଣିଛି ତମମାନଙ୍କୁ ସମୟ ବି ମିଳୁନି, କାରଣ ସୁଟିଂରେ ରହୁଛ। ଏତେ କ୍ଲିନ୍ ନାଚିବା ଏତେ ଇଜି କଥା ନୁହେଁ। ସେଇଥିପାଇଁ ତମକୁ ଗୋଟେ ଜୋରଦାର କରତାଳି।
Thank you, thank you so much, sir.
Thank you.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗେମ୍ ରାଉଣ୍ଡର। ଆପଣ ମୋ ସାମ୍ନାରେ ଦୁଇଟି ଟେବୁଲ ଦେଖି ଜାଣିପାରୁଥିବେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ହେବାକୁ ଯାଉଛି ବର୍ତ୍ତମାନ। ସୋ ସମସ୍ତେ ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ସାମ୍ନାରେ ଅଛି ଦୁଇଟି ଟେବୁଲ। ଦୁଇଟି ଟେବୁଲରେ ଆପଣ ଦେଖୁଛନ୍ତି କିଛିଟା ପେପର କପ୍ସ ଅଛି। ବହୁତ ସିମ୍ପଲ ମ, ବେଶୀ କିଛି ନାହିଁ, ଟିକେ ଦମ ଦରକାର। ଏଥିରେ ଘଟଣାଟି ଆଜ୍ଞା ଏମିତି ହବ କି ଦୁଇଟି ଟିମ୍ରୁ ଦୁଇଟି ଲେଖାଏଁ ପ୍ଲେୟର ଆସିବେ। ଏଠି ବଲୁନ୍ସ ଅଛି, ଗୋଟେ ବଲୁନ୍ ନେବେ ଆପଣ, ତାକୁ ଫୁଙ୍କିବେ ଆଉ ସେଇ ବଲୁନ୍ଟାକୁ ଫୁଙ୍କିଲା ପରେ ତାରି ପବନରେ ଆପଣ ଗୋଟେ ଗୋଟେ ଗ୍ଲାସ୍ କାଢ଼ିବେ। ଟ୍ୱିଷ୍ଟ ହେଉଛି 30 ସେକେଣ୍ଡରେ ଯିଏ ସବୁଠୁ ଅଧିକ ଗ୍ଲାସ୍ କାଢ଼ି ଚାଲିବ ସିଏ ହେଇଯିବ ସେ ରାଉଣ୍ଡର ୱିନର। ତ ଆମେ ଏକା ସାଙ୍ଗରେ ଦୁଇ ଦୁଇଟି ଟିମ୍ରୁ ଦେଖିବା ଦୁଇଟି ଲେଖା ପ୍ଲେୟାର। ସୋ ପ୍ରଥମେ ତାହେଲେ ମୁଁ ପଚାରିବାକୁ ଚାହିଁବି ୱିନିଂ ଟିମ୍ ମାନେ ଟସ୍ ଜିତିଥିବା ଟିମ୍ରୁ କିଏ ଆସିବେ?
ଆମ ଟିମ୍ରୁ ଯିବେ ଆୟୁଷ।
ଓକେ, ସୋ ଟିମ୍ କେଦାର ଗୌରରୁ ଆସିବେ ଆୟୁଷ। ଆପଣଙ୍କ ଟିମ୍ରୁ ମାୟା ଓ ମମତାରୁ କିଏ ଆସିବେ କ୍ୟାପ୍ଟେନ୍?
ଆମ ଟିମ୍ରୁ ଯିବେ ଆଦର୍ଶ।
ଆଦର୍ଶ। ଓକେ, ଆଦର୍ଶ ଆସିଯାଅ। And your time starts now.
ଭାଇ ଆମେ ମୋବାଇଲ ଟୋକା, ଆଠେଇକି ମାରୁ ଛକା, ସବୁବେଳେ ଗରିବ ପାଇଁ ବ୍ୟସ୍ତରେ। ଆମେ ଯଦି ଖବର ପାଉ, ଧାଇଁ ଆସୁ ଯୋଉଠି ଥାଉ, କେହି ଯଦି କୋଉଠି।
5, 4, 3, 2, 1.
ସାଇଡ୍ରୁ ସାଇଡ୍ରୁ।
ସମୟ ସମାପ୍ତ ହେଇଯାଇଛି, ସମୟ ସମାପ୍ତ ହେଇଯାଇଛି, ରହିଯାଆନ୍ତୁ। 30 ସେକେଣ୍ଡ ସମୟରେ ଏ ରାଉଣ୍ଡ ପାଇଁ ବାଜି ମାରି ନେଇଛନ୍ତି ମାୟା ଓ ମମତା। 5ଟି ଗ୍ଲାସ୍ ତଳେ ପକେଇ ଦେଇଛନ୍ତି। ଅନଫର୍ଚୁନେଟଲି 3ଟି ତମ ତରଫରୁ, but better luck next time. Well, ଦେଖିବା କିଏ ଆସୁଛନ୍ତି ଆମର ନେକ୍ସଟ ଦୁଇ କଣ୍ଟେଣ୍ଡର ଯିଏ ଏଇ ରାଉଣ୍ଡରେ ବାଜି ମାରି ପାରିବେ। କ୍ୟାପ୍ଟେନ୍ କାହାକୁ ପଠାଉଛନ୍ତି?
ରୂପସା।
ରୂପସା। ଓକେ, କାବ୍ୟା, ଆପଣଙ୍କ ଟିମ୍ରୁ କିଏ?
ଆମ ଟିମ୍ରୁ ଯିବେ ଲୋରା।
ଓକେ, ଲୋରା ଆଣ୍ଡ ରୂପସାଙ୍କ ମଧ୍ୟରେ ରହିବ ଏଇ ରାଉଣ୍ଡଟି। ଦେଖିବା ବାଜି କିଏ ମାରୁଛନ୍ତି। And your time starts now.
ହବ ହବ ହବ, ଧୀରେ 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 ଧୀରେ।
10 ସେକେଣ୍ଡ। 3, 2, 1। ସମୟ ସମାପ୍ତ ହେଇଯାଇଛି। କାବ୍ୟାଙ୍କର ବାସ୍ ଗୋଟେ ଗ୍ଲାସ୍ ଆଣ୍ଡ ରୂପସାଙ୍କର ମଧ୍ୟ ଗୋଟେ ଗ୍ଲାସ୍। ତ ଏ ରାଉଣ୍ଡଟି ତ ଟାଏ ହେଇଛି। ସୋ ଦୁଇ ଜଣଙ୍କର ଗୋଟେ ଗୋଟେ ପଏଣ୍ଟ ଅଛି। ବର୍ତ୍ତମାନ ଦୁଇ ଜଣ ନିଜ ନିଜ ସିଟ୍କୁ ଫେରିପାର। କେଦାର ଗୌରରୁ କାବ୍ୟା, ନେକ୍ସଟ କିଏ ଆସିବେ?
ନେକ୍ସଟ ମୁଁ ହିଁ ଯିବି।
ସୋ କ୍ୟାପ୍ଟେନ୍, ଆପଣଙ୍କ ତରଫରୁ କିଏ ଆସୁଛନ୍ତି? ମାୟା ଓ ମମତାରୁ କିଏ ଆସିବେ?
Manab.
Manav. Okay, so it's Kavya versus Manav and your time starts now.
ଏ ଜାନୁ, ଆଲୋ ହୁଳୁହୁଳି କାଇଁ ପକଉଛୁ?
ବାସ୍ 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 ବାସ୍, ଫୁଙ୍ଗ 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 ଫୁଙ୍ଗ,
10 second.
ଏଗୁଡ଼ା କଣ ଭଲ ଲାଗୁଛି?
ସେଇ କର୍ଣ୍ଣର, ବାସ୍
5, 4, 3, 2, 1।
ବାସ୍, ସେଇ କର୍ଣ୍ଣର, ସେଇ କର୍ଣ୍ଣର।
ସମୟ ସମାପ୍ତ। ଆଉ ଏଥିରେ କିଛି ରକେଟ ସାଇନ୍ସ ନାହିଁ। କାବ୍ୟାଙ୍କର 3ଟି ଗ୍ଲାସ୍ ଆଣ୍ଡ ଏପଟେ 4ଟି।
ଚାରିଟା ଚାରିଟା ଚାରିଟା।
ଓକେ, କାବ୍ୟାଙ୍କ 4ଟି ଗ୍ଲାସ୍, ଏଠି 2ଟି ଗ୍ଲାସ୍ ଗଳି ପଡୁ ପଡୁ ରହିଯାଇଛନ୍ତି। Clear winner team Kedar Gauri, congratulations. ବର୍ତ୍ତମାନ ନିଜ ସିଟ୍କୁ ଫେରିପାର। ସୋ କ୍ୟାପ୍ଟେନ୍, ଆପଣଙ୍କ ଟିମ୍ରୁ କିଏ ଆସିବେ, ମାନେ ମାୟା ଓ ମମତାରୁ?
ପଲ୍ଲବୀ।
ପଲ୍ଲବୀ। ଓକେ, ସୋ ଦେଖିବା ପଲ୍ଲବୀଙ୍କୁ କିଏ ଟକ୍କର ଦବ ଏଇ ଟିମ୍ରୁ। କାବ୍ୟା?
ପ୍ରିୟ hero Kedar.
Okay, Kedar. Pallavi versus Kedar ଦେଖିବା, and your time starts now.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି,
ହାତ ଲଗେଇ ପାରିବେନି, ହାତ ଲଗେଇବେନି।
ପୁରା ଗଲଣି ଝଡ଼ି।
ୱାଓ, ଏଥର ହଉଛି ଅସଲି ଟକ୍କର।
ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉ, ଭଲ ମୁର୍ଗା ଦେଖି ଗୋଟେ ପଟାଉ।
10 ସେକେଣ୍ଡ। 5, 4, 3, 2, 1। ସମୟ ସମାପ୍ତ। ଆଣ୍ଡ ତାହେଲେ ଟିମ୍ ମାୟା ଓ ମମତାର 5, କେଦାର ଗୌରୀ 2ଟି। ବଟ୍ ଆଜି ଘଟଣା ପୁରା ନିଆରା ହେଇଛି, ହାତ ଲାଗିଛି, ସୋ ଆଡ଼ଭାଣ୍ଟେଜ୍ ନୁହଁ, ବଟ୍ କି ଏକା ତମର ଲାଗିନି, ହାତ ତମର ବି ଲାଗିଛି, ଯାହା ଆମେ ଦେଖିଲୁ। ସୋ ସେଥିଲାଗି ଏଇ ରାଉଣ୍ଡରେ ତ ଦୁଇ ଜଣଙ୍କର ହାତ ଲାଗିଛି, ତ ଆମେ କାଉଣ୍ଟ ହିଁ କରିବୁନୁ, ଡିସ୍କ୍ୱାଲିଫାଏଡ୍। ସୋ ବର୍ତ୍ତମାନ ପାଇଁ ଏ ରାଉଣ୍ଡରେ ଦୁଇ ଜଣ ସ୍କୋର 0। ସୋ କ୍ୟାପ୍ଟେନ୍, ଏବେ ଟିମ୍ରୁ କିଏ ଆସୁଛନ୍ତି?
ମୁଁ ହିଁ ତ ବଞ୍ଚିଛି।
କ୍ୟାପ୍ଟେନ୍ ବଞ୍ଚିଛନ୍ତି ତ କ୍ୟାପ୍ଟେନ୍ ଏକୁଟିଆ ଆସିଯିବେ ବର୍ତ୍ତମାନ। ଆଣ୍ଡ ଏପଟୁ ମଧ୍ୟ ଆଜ୍ ଅବଭିୟସ୍ ଗୌରୀ।
ଗୌରୀ।
ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10 ସେକେଣ୍ଡ। 5, 4, 3, 1। ସମୟ ସମାପ୍ତ ହେଇଯାଇଛି। ଆଉ ମୁଁ ଯାହା ପରିଶେଷରେ ରେଜଲ୍ଟ ଦେଖୁଛି, team Kedar Gauri 4 and team Maya Mamata 0। Well, dominate କରିସାରିଛନ୍ତି ଟିମ୍ କେଦାର ଗୌରୀ, ସୋ କଂଗ୍ରାଚୁଲେସନ୍ସ। ବର୍ତ୍ତମାନ ଏଇଠି ରାଉଣ୍ଡ ସରୁଛି ଆଣ୍ଡ ରିକ୍ୱେଷ୍ଟ କରିବି ଦୁଇ ଜଣ ନିଜ ନିଜ ସିଟ୍ ନେଇଯାଆନ୍ତୁ। ଶ୍ରୀତମ ଭାଇ, ଏମିତି କାମ କେବେ କରିଛନ୍ତି?
ବଢ଼ିଆ ଭାବରେ ଏମାନଙ୍କ ଚେଷ୍ଟା ରହିଲା, ଯେଉଁ ଫୁଙ୍କିଲେ ଏବଂ ତାକୁ ତାର ଗୋଟେ ବଢ଼ିଆ ମେଥଡ଼ଟା ଯେଉଁମାନେ ପାଇଲେ ସେମାନେ ପକେଇ ଦେଇ ପାଇଲେ, କାରଣ ଫୁଙ୍କିକି ବେଲୁନଟା ଯେତେବେଳେ ଫୁଲି ଯାଇଛି, ତାକୁ ଯେତେବେଳେ ପବନଟାକୁ ଛାଡ଼ିଲେ ଗୋଟେ ଗୋଟେ ଜାଗାରେ ସେମାନେ ଅଟକିଗଲେ। ଯେଉଁମାନେ ତାକୁ ଟିକେ ପୁସ୍ କରିଦେଲେ, ମାନେ ପବନଟାକୁ ଠେଲିଦେଲେ, ସେ ଗ୍ଲାସ୍ ହେଉଛି ଗଳି ପଡ଼ିଲା।
ପୁନମ,
ତମେ କେତେଟା? ଚାରିଟା। କେମିତି ହେଲା ସେଇଟା?
ମ୍ୟାମ୍, ମୋ ହାତ ପୁରା ଝାଳେଇ ବି ହେଇଯାଇଥାଏ, ମୁଁ ତଥାପି ମାନେ ଗୋଟେ ମାନେ ଖେଳିବାର ସେଇ ଯୋଉ ଜୋଶଟା ଥିଲା ନା, ତ ସେଇ ଇଏରେ ହିଁ।
ଅଣ୍ଡର ପ୍ରେସର ଭଲ ପରଫର୍ମାନ୍ସ ହେଇଯାଇଛି।
ମାନେ ଅଲଗା ପ୍ରକାର ପରଫର୍ମାନ୍ସ।
ବଟ୍ ମୁଁ କହିଥିଲି ମତେ ଆସେନି, ସେଥିପାଇଁ 0।
ରଞ୍ଜିତା, ତମର ମୋର ସେମ୍ ଅବସ୍ଥା, ବଟ୍ ତମେ ଟିକେ ଭୁଲଭାଲ କରିଦେଲ, ବଟ୍ ଓଭରଅଲ୍ ପରଫର୍ମାନ୍ସଟା ଆମକୁ ଦେଖିବାକୁ ବହୁତ ମଜା ଲାଗୁଥିଲା।
ସେମ୍।
ବଟ୍ ଦୁଇଟି ଟିମ୍ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।